ଦିବସରେ ଖୋଲା ହୃଦୟର ସହ ବସ୍ତି ବାସିନ୍ଦାର ନିଷ୍ପାପ ଅନାଥ ଓ ପୌରପାଳିକାରେ କାର୍ଯ୍ୟରତ ଝାଡ଼ୁଦାରମାନଙ୍କ ପୁଅ ଝିଅମାନଙ୍କୁ ନିଜ ରେଷ୍ଟୁରାଣ୍ଟକୁ ଡାକି ସ୍ନେହ ମମତାର ସହ ପେଟପୂରା ଖାଇବାକୁ ଦେଇ କୁନି ଓଠରେ ହସ ଫୁଟାଇ ମାନବିକତାର ପରିଚୟ ଦେଲେ ହୋଟେଲ ମାଲିକ। ଆର୍ଥିକ ଅନଗ୍ରସର କ୍ଷେତ୍ରରେ ଦିନ ବିତୁଥିବା ବେଳେ ଓଳିଏ ଖାଇଲେ ଆର ଓଳିକୁ ପେଟ ପାଇଁ ଦାନା ଟିକିଏ ମିଳିବ କି ନାହିଁ ତାହା ମଧ୍ୟ ଜଣାନଥାଏ। ସେଭଳି କ୍ଷେତ୍ରରେ ଗୋଟେ ବଡ଼ ରେଷ୍ଟୁରାଣ୍ଟ ଯାଇ ପେଟପୂରା ଖାଇବା ସେଇ ପିଲାମାନଙ୍କ ପାଇଁ ଏକ ଦିବା ସ୍ୱପ୍ନର ବିଷୟ। ହେଲେ ଆଜି ଶିଶୁ ଦିବସ ଭଳି ଦିନରେ ସେଇ ଅସହାୟ ଗରିବ ଅନାଥ ପିଲାଙ୍କୁ ଡାକି ନିଜ ହୋଟେଲରେ ପେଟପୂରା ଖାଇବାକୁ ଦେଇ ପ୍ରଶଂସା ସାଉଁଟିଛନ୍ତି ନବରଙ୍ଗପୁର ସ୍ଥିତ ପ୍ରକାଶ ଫ୍ୟାମିଲି ରେଷ୍ଟୁରାଣ୍ଟର ମାଲିକ। ଜିଲ୍ଲାପାଳ ନିଜେ ରେଷ୍ଟୁରାଣ୍ଟ ପହଞ୍ଚି ରେଷ୍ଟୁରାଣ୍ଟ ମାଲିକଙ୍କୁ ଏଭଳି କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ହେଲେ ଆବଶ୍ୟକୀୟ ମୌଳିକ ଚାହିଦାର ଅଭାବ ଏହି ବସ୍ତି ବାସିନ୍ଦା ଅନାଥ ଝାଡ଼ୁଦାରମାନଙ୍କ ପିଲାଙ୍କ ଶୈଶବକୁ ଅନ୍ଧକାର ଆଗକୁ ଠେଲି ଦେଉଛି। ଦୁନିଆର ଚାକଚକ୍ୟଠୁ ଅନତି ଦୂରରେ ରହି ଅନ୍ଧାର ରାଜ୍ୟରୁ ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ିବାର ସ୍ୱପ୍ନ ଅନେକାଂଶରେ ଧୂଳିସାତ ହୋଇଯାଏ ଏମାନଙ୍କର। ହେଲେ ଆଜି ଭଳି ଏହି ସ୍ୱତନ୍ତ୍ର ଶିଶୁ ଦିବସରେ ସେଇ କୁନି ପିଲାମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ କରାଯାଇଥିବା ଛୋଟିଆ ପ୍ରୟାସ ଅଳ୍ପ ସମୟ ପାଇଁ ହେଲେ ମଧ୍ୟ ସେମାନଙ୍କୁ ସ୍ୱର୍ଗର ଖୁସି ଆଣିଦେଇଛନ୍ତି ନବରଙ୍ଗପୁରର ପ୍ରକାଶ ରେଷ୍ଟୁରାଣ୍ଟର ମାଲିକ। ନବରଙ୍ଗପୁର ସହର ହିରଲି ସ୍ଥିତ ସ୍କୁଲରେ ପାଠ ପଢ଼ୁଥିବା ଶ୍ରମିକମାନଙ୍କ ପୁଅ ଝିଅ ଓ ପୌରପାଳିକାରେ କାର୍ଯ୍ୟରତ ଝାଡ଼ୁଦାରମାନଙ୍କ ପୁଅ ଝିଅମାନଙ୍କୁ ନିଜ ରେଷ୍ଟୁରାଣ୍ଟକୁ ନିଜ ନିଜ ପସନ୍ଦର ଖାଇବା ପାଇଁ ଡାକିଥିଲେ। 78 ଜଣ ଶିଶୁମାନଙ୍କୁ ରେଷ୍ଟୁରାଣ୍ଟ ମଧ୍ୟକୁ ସ୍ୱାଗତ କରିବା ପାଇଁ ବାହାରେ ତୋରଣ ସଜାଇ ପିଲାଙ୍କୁ ଗୋଲାପ ଫୁଲ ଦେଇ ରେଷ୍ଟୁରାଣ୍ଟ ଭିତରକୁ ପାଛୋଟି ନେଇଥିଲେ। ଏଥିସହିତ ପିଲା ରେଷ୍ଟୁରାଣ୍ଟ ଭିତରେ ପହଞ୍ଚିବା ପରେ ସେମାନଙ୍କ ନିଜ ନିଜ ମନପସନ୍ଦର ଭାରତୀୟ ବ୍ୟଞ୍ଜନ ସହିତ ଚାଇନିଜ୍ ଖାଇବା, ଚିକେନ୍, ମଟନ୍ ବିରିୟାନୀ, ମସଲା, କୋଲ୍ଡ ଡ୍ରିଙ୍କ୍ସ, ଆଇସ୍କ୍ରିମ୍ ଭଳି ସ୍ୱାଦିଷ୍ଟ ବ୍ୟଞ୍ଜନ ସବୁ ଅର୍ଡର ଦେଇଥିଲେ ଏବଂ ରେଷ୍ଟୁରାଣ୍ଟ ମାଲିକ ସେସବୁକୁ ଖାଇବାକୁ ଦେଇଥିଲେ, ଯାହା ଖାଇ କୁନି କୁନି ଛୁଆ ଅନ୍ତରର ସହ ଖୁସି ବ୍ୟକ୍ତ କରିଥିଲେ। ଏହି ଆଭିଜାତ୍ୟ ଦୁନିଆରୁ ସମ୍ପୂର୍ଣ୍ଣ ଅଜ୍ଞ ଥିବା କୁନି କୁନି ଛାତ୍ରଛାତ୍ରୀମାନେ ହୋଟେଲ ମାଲିକଙ୍କୁ ବେଶ୍ ପ୍ରଶଂସା କରିଥିବା ବେଳେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ର ପହଞ୍ଚି ରେଷ୍ଟୁରାଣ୍ଟ ମାଲିକଙ୍କ ଏଭଳି ଉଦ୍ୟମକୁ ପ୍ରଶଂସା କରିଥିଲେ। ଆଜି ଭଳି ଦିନରେ ହୋଟେଲ ମାଲିକଙ୍କ ଏଭଳି କାର୍ଯ୍ୟ ପାଇଁ ଭୁରି ଭୁରି ପ୍ରଶଂସା କରୁଛନ୍ତି ନବରଙ୍ଗପୁରବାସୀ।
ମୁଁ ପୂଜା ହୋଟେଲ ନବରଙ୍ଗପୁରରେ ବହୁତ ଦିନ ଧରି ବ୍ୟବସାୟ ଚଳାଇ ଆସିଛି ଏବଂ ଆଜିର ଶିଶୁ ଦିବସ ଉପଲକ୍ଷେ ଯେଉଁମାନେ ବସ୍ତି ଅଞ୍ଚଳର ପିଲା ଏବଂ ମ୍ୟୁନିସିପାଲିଟି ସଫେଇ କର୍ମଚାରୀମାନଙ୍କର ପିଲା, ସେମାନଙ୍କର ମୁହଁରେ ଗୋଟେ ହସ ଫୁଟାଇବା ପାଇଁ ଏଇଟା ହେଉଛି ଆମର ଗୋଟେ ପ୍ରୟାସ ଥିଲା। ତେଣୁ ସେମାନଙ୍କର ଆଦୌ ସେମାନେ ଏଭଳିଆ ଖାଇବା ତାଙ୍କର ଜୀବନରେ ହୁଏତ ଆସିନଥିବ। ତେଣୁକରି ସେମାନେ ଏଇଭଳିଆ ଖାଇବା ଖାଇକରି ସେମାନଙ୍କ ମୁହଁରେ ଯେଉଁ ହସ ଫୁଟାଇବାଟା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ମୁଁ ପ୍ରଚାର ପ୍ରସାର ପାଇଁ ନ ଚାହିଁକିରି ମୁଁ ଅନ୍ୟ ବ୍ୟବସାୟୀମାନଙ୍କୁ ସେମାନଙ୍କୁ ଯେମିତି ସେମାନେ ଉତ୍ସାହିତ ହୋଇକରି, ଯେଉଁ ବ୍ୟବସାୟୀମାନେ ଭାଇମାନେ ଅଛନ୍ତି, ସେମାନେ ଉତ୍ସାହିତ ହୋଇକରି ଏଇଭଳି ସାମାଜିକ ସେବାରେ ଲାଗନ୍ତୁ, ସେଇଟା ହିଁ ମୋର ମୂଳ ଉଦ୍ଦେଶ୍ୟ। ଏବଂ ଯେହେତୁ ଆମେ ବ୍ୟବସାୟ କରୁଛୁ, ଲାଭ ରହିଛି, କିନ୍ତୁ ଲାଭର କିଛି ଅଂଶ ଏଇଭଳି କାର୍ଯ୍ୟରେ ଯାଉ, ଯେଉଁମାନେ କି ଛୋଟ ଛୁଆମାନଙ୍କର ହସ ଫୁଟାଇବା ହେଉ କିମ୍ବା ବହୁତ ଗୁଡ଼ିଏ ସୋସିଆଲ୍ ୱାର୍କ ରହିଛି, ଫ୍ରି ଫୁଡ଼ିଂ ହେଉ କିମ୍ବା ଯେଉଁମାନେ ଲୋକମାନେ ରହୁଛନ୍ତି, ଯେଉଁମାନେ ଯଦି ମାନେ ପର ଡେ ଖାଇବାକୁ ମଧ୍ୟ ପାଇପାରୁନାହାନ୍ତି, ସେମାନଙ୍କୁ ମଧ୍ୟ ଖାଦ୍ୟ ଯୋଗାଣ ବ୍ୟବସ୍ଥା ହେଉ, ସେ ବ୍ୟବସାୟୀ ଭାଇମାନେ ସେମାନେ ଏଇ କାର୍ଯ୍ୟରେ ନିୟୋଜିତ ହେବାକୁ ମୁଁ ଅନୁରୋଧ କରୁଛି। ଆଉ ହୋଟେଲ ପୂଜା ତରଫରୁ ଏ କାମ, ଏ ଯେଉଁ ଶିଶୁ ଦିବସ ଉପଲକ୍ଷେ ବିଭିନ୍ନ ପ୍ରକାର ଦିବସରେ ଏ ଏଇଟା କଣ୍ଟିନ୍ୟୁ ରହିବ। ଏଇଟା ମାନେ ସୀମିତ ନାହିଁ ଏଇ ଗୋଟାଏ ଷ୍ଟେପ୍ରେ, ଏଇଟା ବର୍ଷ ବର୍ଷ ଧରି କଣ୍ଟିନ୍ୟୁ ରହିବ। ଏଇଟା ମୁଁ ଆପଣମାନଙ୍କୁ କହିଦେଉଛି। ଆଉ ଆପଣମାନେ ମଧ୍ୟ ଯେକୌଣସି ପିଲାମାନଙ୍କର କିଛି କାମ ରହିଛି, ସେ କାର୍ଯ୍ୟରେ ଆପଣ ଯଦି ମୋତେ ଅନୁରୋଧ କରିବେ କିମ୍ବା ମୋତେ ଜଣାଇବେ, ତା ବିଷୟରେ ମୁଁ ମୋର ସକ୍ଷମ ଯେତିକି ହେଇପାରିବି ସେ ମୋତେ ମୁଁ ସାହାଯ୍ୟ କରିବି।
ସାର୍, କ'ଣ କହିବେ ସାର୍, ଯେଉଁ ଶିଶୁ ଦିବସରେ ଯେଉଁ ହୋଟେଲ ମାଲିକ ଯେଉଁଭଳି ଭାବେ ମାନବିକତା ଦେଖେଇଛନ୍ତି, କ'ଣ କହିବେ?
ଆପଣମାନେ ଦେଖୁଛନ୍ତି, ଆଜି ନବରଙ୍ଗପୁର ସହରର ପ୍ରକାଶ ହୋଟେଲର ମାଲିକ ଶ୍ରୀ ବିଭୂତି ଭୂଷଣ ଲେଙ୍କା ମହୋଦୟ ଆଜି ଶିଶୁ ଦିବସ ଅବସରରେ ନବରଙ୍ଗପୁର ମ୍ୟୁନିସିପାଲିଟିରେ ଯେଉଁ ସଫେଇ କର୍ମଚାରୀ ଅଛନ୍ତି, ସେମାନଙ୍କର ଛୋଟ ଛୋଟ ପିଲା ବିଭିନ୍ନ ସ୍କୁଲରେ ଯେଉଁମାନେ ପଢ଼ୁଛନ୍ତି, ତାଙ୍କୁ ଆଣିକି ଏଠି ତାଙ୍କ ହୋଟେଲରେ ଆଜି ଖାଇବାକୁ ଦେଇଛନ୍ତି। ବହୁତ ବଢ଼ିଆ ଭଲ ସୁନ୍ଦର ଭାବରେ ଖାଇବାକୁ ସେମାନେ ବର୍ତ୍ତମାନ ଖାଉଛନ୍ତି ଦେଖିଲି। ଏହା ଏକ ବିରାଟ ହୃଦୟର ପରିଚୟ ଦିଏ ଏବଂ ଲେଙ୍କା ବାବୁ ଯେଉଁ ବିରାଟ ମହାନତା ଦେଖେଇଛନ୍ତି, ଶିଶୁ ଦିବସରେ ସଫେଇ କର୍ମଚାରୀମାନଙ୍କ ପିଲାମାନଙ୍କୁ ଆଣି ନିଜ ହୋଟେଲରେ ବହୁତ ଭଲ ଭାବରେ ସେମାନଙ୍କୁ ଖାଇବାକୁ ଦେଇ ନିଜର ହୃଦୟର ବିରାଟତାର ପରିଚୟ ଦେଇଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ମୁଁ ଅନୁରୋଧ କରିବି, ନବରଙ୍ଗପୁର ଅନ୍ୟ ଯେଉଁ ବ୍ୟବସାୟୀ ବନ୍ଧୁମାନେ ଅଛନ୍ତି, ସେମାନେ ମଧ୍ୟ ଏହାଦ୍ୱାରା ଅନୁପ୍ରାଣିତ ହୁଅନ୍ତୁ। ଏବଂ ୟା ପୂର୍ବରୁ ଆଉ ଥରେ ଗୋଟିଏ ଆପଣମାନଙ୍କ ପ୍ରେଜେନ୍ସରେ ଆମର ନବରଙ୍ଗପୁରରେ ଗୋଟେ ଅନାଥ ଆଶ୍ରମର ପିଲାମାନଙ୍କୁ ଡ୍ରେସ୍ ଦେଇଥିଲେ ଜଣେ ବ୍ୟବସାୟୀ, ଇଏ ଦ୍ୱିତୀୟ। ତେଣୁ ଏହା ଏକ ବିରାଟ ଚିନ୍ତାଧାରାର ଜନ୍ମ ଦେଉଛି ନବରଙ୍ଗପୁରରେ। ତେଣୁ ଲେଙ୍କା ବାବୁଙ୍କୁ ପୁଣି ଥରେ ମୁଁ ଧନ୍ୟବାଦ ଦେଉଛି ଏବଂ ଆପଣମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ଏଇଭଳିଆ ବିରାଟ କାମକୁ, ଭଲ କାମକୁ ଆପଣଙ୍କ ମାଧ୍ୟମରେ ଆପଣ ଟିକେ ଲୋକମାନଙ୍କ ଭିତରେ ପ୍ରଚାର ପ୍ରସାର କରାନ୍ତୁ। ଲୋକମାନେ ଏହା ଦ୍ୱାରା ମଧ୍ୟ ଉତ୍ଫୁଲ୍ଲିତ ହେବେ ଏବଂ ଅନୁପ୍ରାଣିତ ହୋଇ ଏଭଳିଆ କିଛି କାମ କରିବେ।
ଆଚ୍ଛା, ତୁ କେତେ ପଢୁଛୁ?
4।
ଆଚ୍ଛା, ଆଜି କୁଆଡ଼େ ଆସିଥିଲୁ, କ'ଣ କଲୁ ଏଠି?
ଶିଶୁ ଦିବସ ଆଜି ହୋଟେଲକୁ ଆଇଥିଲୁ ଖାଇବା ପାଇଁ।
କ'ଣ କ'ଣ ଖାଇଲ?
ଆଇସ୍କ୍ରିମ୍, ଭାତ, ଚିକେନ।
ଆରେ, କ'ଣଟା ଖାଇଲ?
ଜୁସ୍, ସୁପ୍, ଅଣ୍ଡା।
ଯୋଉଟା ମାଗିଲୁ ସେଟା ଦେଲେ? ଯୋଉଟା ମାଗୁଥିଲୁ ସେଟା ଦଉଥିଲେ?
କହ, ସେମିତି କହ।
କୋଉଟା ମାଗିଥିଲେ ଆଡ଼େ ଦେଉଥିଲେ।
କେମିତି ଲାଗିଲା ଖାଇବାଟା?
ଭଲ ଥିଲା।
ଆଗରୁ କେବେ ଖାଇଥିଲ କି ନାଇଁ?
ଏଇ ହୋଟେଲରେ ଆସି କେବେ ଖାଇଥିଲ କି?
ନାଇଁ। ନାଇଁ।
ଆମେ ଆଗେ କେବେ ହୋଟେଲକୁ ଆସିକି ଖାଇନଥିଲୁ କହ।
ଆମେ କେବେ ଆସିକିନା ହୋଟେଲ ଖାଉ ନାଇଥିଲୁ।
ଆଜି ଖାଇକିରି ଖୁସି ଲାଗିଲା? ଆଜି ଖାଇକି ଖୁସି ଲାଗିଲା?
ଆମେ ଖାଇକିନା ଆଜି ଖୁସି ଲାଗିଲା।
ବାବୁ।
କର୍ଣ୍ଣ।
କୋଉଠି ଆସିଥିଲୁ ଆଜି?
ହୋଟେଲରେ।
କେମିତି?
ଆଜି ଶିଶୁ ଦିବସ।
ଖାଇବାକୁ ଡାକିଥିଲେ? ଖାଇବାକୁ ଡାକିଥିଲେ?
ଓଇ।
କହ, ସେଟା ଖାଇବାକୁ ଡାକିଥିଲେ?
ଖାଇବାକୁ ଡାକିଥିଲେ ହୋଟେଲରେ, ସବୁ ଖାଇଲୁ।
ଖାଇବାକୁ ଡାକିଥିଲେ, ସବୁ ଖାଇଲୁ ଆଜି।
କ'ଣ କ'ଣ ଖାଇବାକୁ ଦେଲେ?
ଚିକେନ, ଭାତ, ଜୁସ୍, ଆଇସ୍କ୍ରିମ୍, ଅଣ୍ଡା।
କେମିତି ଲାଗିଲା ଖାଇଲାରୁ?
ଭଲ ଲାଗିଲା।
କୁହ, ଆମେ କେବେ ଖାଇନଥିଲୁ ହୋଟେଲରେ ଆସିକି, ଆଜି ଖାଇଲୁ, ଆମକୁ ବଢ଼ିଆ ଲାଗିଲା, ଖୁସି ଲାଗିଲା, କୁହ।
ଆଜି କେବେ ଖାଇନଥିଲୁ, ଆଜି ଆଇଲା, ଭଲ ଲାଗିଲା।
ବଡ଼ ପାଟିରେ ଟିକେ କୁହ।
ଆଜି ଆସିନଥିଲୁ କି ଖାଇଲା ପାଇଁ ଭଲ ଲାଗିଲା।
ଆମକୁ ଖାଇକିରି ବେଶୀ ଖୁସି ଲାଗିଲା।
ଖାଇକରି ବେଶୀ ଖୁସି ଲାଗିଲା।
ମା, ତୋର ନାଁ କ'ଣ?
ସନମ ରାଣୀ।
ଆଚ୍ଛା, କୁଆଡ଼େ ଆସିଥିଲୁ?
ଶିଶୁ ଦିବସ ପାଇଁ।
ଆଚ୍ଛା, କ'ଣ କ'ଣ ଖାଇଲୁ ଏଠି?
ବିରିୟାନୀ ଖାଇଲି, ଆଇସ୍କ୍ରିମ୍ ଖାଇଲି, ଚିକେନ ଖାଇଲି, ଆଇସ୍କ୍ରିମ୍ ଖାଇଲି, କୋଲ୍ଡ ଡ୍ରିଙ୍କ ଖାଇଲି।
କେମିତି ଲାଗିଲା ଖାଇକି?
ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା।
ଆଗରୁ କେବେ ଆସିଥିଲ କି ହୋଟେଲ?
ନାଇଁ।
କୁହ, ଆଗରୁ କେବେ ହୋଟେଲ ଆସିନଥିଲୁ, ଆଜି ହୋଟେଲ ଆଇଲୁ, ବଢ଼ିଆ ଲାଗିଲା, କୁହ।
ଆଗରୁ କେବେ ହୋଟେଲ ଆସିନଥିଲୁ, ଆଜି ଆଇଲୁ, ବଢ଼ିଆ ଲାଗିଲା।
ତମେ ଯୋଉଟା ମାଗିଲ ସେଟା ଆମେ ଦେଲେ ସବୁ ଖାଇବାକୁ।
ନବରଙ୍ଗପୁରରୁ ନିହାରଞ୍ଜନ ବିଷୋୟୀଙ୍କ ରିପୋର୍ଟ, ସତ୍ୟ।